ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି 15 ଜଣିଆ ଡେଲିଗେସନ୍ ଟିମ୍ ଆଲୋଚନା ପାଇଁ ଯାଇଥିଲେ। ତ ଆଲୋଚନାର ନିଷ୍କର୍ଷ ଆସିଯାଇଛି। ନିଷ୍କର୍ଷ କ'ଣ ହେଇଛି ତାକୁ ଆଲୋଚନା କରିବା। ତା ସହିତ ଆନ୍ଦୋଳନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତ କ'ଣ ଆଶ୍ୱାସନା ମିଳିଲା କି କେବେ ସୁଦ୍ଧା ଦାବି ପୂରଣ ହେବ, କ'ଣ ନାହିଁ, 4200 ଗ୍ରେଡ୍ ପେ ମିଳିବ କି ନାହିଁ, ତାପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଇଏ ଦେଖନ୍ତୁ, ଡେଲିଗେସନ୍ ଟିମ୍ ଯାଇଥିଲେ, 15 ଜଣିଆ ଡେଲିଗେସନ୍ ଟିମ୍। ତ ଡେଲିଗେସନ୍ ଟିମ୍ ସହିତ ଏକ ଘଣ୍ଟା ଧରି ଆଲୋଚନା ହେଇଥିଲା। ଯାହା ନିଷ୍କର୍ଷ ବାହାରିଛି, ତାହା ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ ପେଡ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛନ୍ତି। ଲେଟର ନମ୍ବର 47, ଡେଟ୍ ରହିଛି 19/9/2025। ଲେବୁଲ୍ ଭିଏ ଶିକ୍ଷକ ସଂଗଠନ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହିତ ଆଲୋଚନା ସକାରାତ୍ମକ। ନିର୍ଦ୍ଦିଷ୍ଟ ସମୟସୀମାରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ସଂଗଠନ। 19/9/2025 ତାରିଖ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ଲେବୁଲ୍ ଭିଏ ପଦବୀଭୁକ୍ତ 73,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ 2200ରୁ 4200କୁ ବୃଦ୍ଧି କରିବା ପାଇଁ ଅବିକଳ କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କା ରଖିବାକୁ ଦାବି କରି ଗତକାଲି 18 ଏବଂ ଆଜି 19 ସେପ୍ଟେମ୍ବର ହୋଇଥିବା ଧାରଣାକୁ ସରକାରଙ୍କ ସହ 15 ଜଣିଆ ପ୍ରତିନିଧି ମଣ୍ଡଳୀ ପ୍ରାୟ ଏକ ଘଣ୍ଟା ଧରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ସକାରାତ୍ମକ ହେବା ପରେ ଆନ୍ଦୋଳନ ସ୍ଥଗିତ ରଖାଗଲା। ଉଲ୍ଲେଖଯୋଗ୍ୟ ଏହିକି ଯେ ଦୀର୍ଘ 17 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେ 2200 ଟଙ୍କା ଆଜି 2025 ପର୍ଯ୍ୟନ୍ତ ବଳବତ୍ତର ରହିଛି। 2011 ମସିହାରୁ ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ଶିକ୍ଷକ ଯୋଗ୍ୟତା ବୃଦ୍ଧି ହୋଇଥିଲେ ମଧ୍ୟ ଦରମା ଭାରତରେ ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେ ରହିଛି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସରକାର ଦାବି ପୂରଣ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ଦାବି ପୂରଣ ନେଇ ସରକାରଙ୍କ ସହ ଲେବୁଲ୍ ଭିଏ ପ୍ରତିନିଧି ମଣ୍ଡଳ ଆଲୋଚନାରେ ଅଷ୍ଟମ ବେତନ କମିଶନ ପୂର୍ବରୁ, ଅର୍ଥାତ୍ 1/1/2026 ପୂର୍ବରୁ 4200 ଗ୍ରେଡ୍ ପେ ପ୍ରଦାନ ପାଇଁ ପ୍ରତିନିଧି ମଣ୍ଡଳୀ ଗୁରୁତ୍ୱାରୋପ କରିଥିଲେ। ବିଭାଗୀୟ ଅଧିକାରୀ ଗ୍ରେଡ୍ ପେ ବୃଦ୍ଧି ନେଇ ସଂଗଠନର ଦାବିକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଉପସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ପରିସ୍ଥିତିକୁ ଲକ୍ଷ୍ୟ ରଖି ଲେବୁଲ୍ ଭିଏ ଶିକ୍ଷକମାନଙ୍କର ଏହି ଐତିହାସିକ ଆନ୍ଦୋଳନକୁ ଆଜି ସ୍ଥଗିତ ରଖାଗଲା ବୋଲି ଆବାହକ ମଣ୍ଡଳୀ ଦ୍ୱାରା ସମସ୍ତଙ୍କୁ ଅବଗତ କରାଗଲା। ଯଦି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି ପୂରଣ ଦିଗରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଖୁବ୍ ଶୀଘ୍ର ପୁଣି ତୃଣମୂଳ ସ୍ତରରୁ ଲେବୁଲ୍ ଭିଏ ଶିକ୍ଷକମାନଙ୍କୁ ଏକତ୍ରିତ କରି ପୁଣି ଆନ୍ଦୋଳନ ତୀବ୍ରତର କରିବାକୁ ସ୍ଥିର ନିଷ୍ପତ୍ତି ନିଆଯାଇଛି। ପୁଣି ସରକାର ପ୍ରାଥମିକ ଶିକ୍ଷକଙ୍କୁ ଠକି ଦେଇ ଚାଲିଲେ। ଏହା ଗୋଟେ ହିଁ, ଏଭଳି ହେବାର କାରଣ ଗୋଟେ ହିଁ, ଆପଣଙ୍କର ଶିକ୍ଷକମାନେ ହିଁ ଦାୟୀ। କାହିଁକି ନା ଆପଣଙ୍କର ମିଳିତ ଶିକ୍ଷକ ସଂଘ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଜାମ୍ ହେଇପାରିବ ନାହିଁ। ଯଦି ଆପଣଙ୍କର 20,000, 30,000 ଶିକ୍ଷକ ନ ଯାଆନ୍ତି, ତେବେ ଫ୍ରୁଟଫୁଲ୍ ହେବ ନାହିଁ। ତେଣୁ ଏକାକୀ ଆନ୍ଦୋଳନ କରିବା ସମ୍ଭବତଃ ନୁହେଁ ଏଭଳି ସକ୍ସେସ୍ ଆଣିବା ପାଇଁ। ତେଣୁ ଯଦି ଏକଜୁଟ ହେଇପାରିବେ, ସମସ୍ତେ ମିଳିତ ପୁଣି ଥରେ ହେଇ ଆନ୍ଦୋଳନ କରିବେ, ତେବେ ନିଶ୍ଚିତ ଭାବେ ସରକାର ଆପଣଙ୍କର ଏଇଥ୍ ପେ କମିଶନ ପୂର୍ବରୁ ଆପଣମାନଙ୍କୁ ଗ୍ରେଡ୍ ପେ ନିଶ୍ଚିତ ଭାବେ ଭେଟିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।